ମୁଁ ମୋ ଜୀବନରେ କେବେ ଆଗରୁ ହାରିବା ଶିଖିନଥିଲି। ମୋ ସ୍କୁଲରେ ବି ମୁଁ ସବୁବେଳେ ଭଲ ମାର୍କ ରଖେ। ସବୁ competition, dance competition, song competition, ସବୁଥିରେ ମୁଁ ଫାଷ୍ଟ ହୁଏ। ଷ୍ଟୁଡେଣ୍ଟ ଅଫ୍ the ଇୟରର trophy ବି ଜିତିଥିଲି। ମୋ ବାପା ମା ସହିତ ମୋ ଗର୍ଲଫ୍ରେଣ୍ଡ ବି ମୋ ଉପରେ ବହୁତ ଖୁସି ଥିଲା। କିନ୍ତୁ ଏ କେତେ ଦିନ ହେବ ମୋ ଗର୍ଲଫ୍ରେଣ୍ଡ ମୋ ଉପରେ ବହୁତ ରାଗୁଛି। ରାଗିକି ମୋ ସାଙ୍ଗେ କଥା ବି ହଉନି। କାରଣ ହେଉଛି ମୋର ଏ ବଢୁଥିବା ମୋଟାପଣ। ମୋର ଏ ମୋଟାପଣ ମୋ ଅପେକ୍ଷା ଆମ ଘର ପାଖ ସାଇ ଭାଇ, କୁଟୁମ୍ବ, ମୋ ସାଙ୍ଗ, ଏମିତିକି ମୋର ଭଲ ସାଙ୍ଗମାନେ ବି ମୋର ମଜାକ ଉଡ଼େଇବାକୁ ପଛଉନାହାନ୍ତି। ଆଟ ଲାଷ୍ଟ ମୋ ଗର୍ଲଫ୍ରେଣ୍ଡର ତା ସାଙ୍ଗମାନେ ବି ମୋର ମୋଟା ବୟଫ୍ରେଣ୍ଡ, ମୋଟା ବୟଫ୍ରେଣ୍ଡ, ମୋଟା ବୟଫ୍ରେଣ୍ଡ କହିକି ତାକୁ ଚିଡ଼ଉଛନ୍ତି। ସେ ଏମିତି ରାଗିକି ମତେ ଏମିତି ଲାଷ୍ଟକୁ କହିଦେଇଛି ଯେ ତମେ ଯଦି 3 ମାସ ଭିତରେ ତମ ମୋଟାପଣକୁ କମ୍ ନ କରିବ, ତାହେଲେ ମୁଁ ତମକୁ ଛାଡ଼ିକି ପଳେଇବି। କିନ୍ତୁ ମୁଁ କହିଥିଲି ନା, ହାର ନ ମାନିବା ହେଉଛି ମୋର ଆଦତ।
चल मोड़ दे उसका पंजा रे।
ସେ ମୋତେ 3 ମାସ ଟାଇମ୍ ଦେଇଥିଲା ନା, ମୁଁ ବି ଆଜିଠୁ ନିଷ୍ପତ୍ତି ନେଲି, ଗୋଟେ ମାସ ଭିତରେ ମୋର ସିକ୍ସ ପ୍ୟାକ୍ ବାହାର କରିବି ଆଉ ତାକୁ ମୋ ଲାଇଫରୁ ଏକ୍ଜିଟ୍ କରିଦେବି। ମୁଁ ଜାଣିଛି ଏ ସଫରଟା ସହଜ ନୁହେଁ, କିନ୍ତୁ ଏଇଟା ବି ମୁଁ ଜାଣିବା ଦରକାର, ଅସମ୍ଭବ ବୋଲି ବି ଆମ ଦୁନିଆରେ ଏମିତି କିଛି ନାହିଁ। ସେ ମୋତେ 3 ମାସ ଟାଇମ୍ ଦେଇଥିଲା ନା, ଠିକ 25 ଦିନ ଦିନ ମୋ ଭିତରୁ ଉତ୍ତର ବାହାରିଲା।
ଏ ବିରିୟାନୀ, ବିରିୟାନୀ, ବିରିୟାନୀ ସ୍ପେଶାଲ।
ଏଇଠି, ଏଇଠି, ଏଇଠି।
ବିରିୟାନୀ, କିଏ ଖାଇବ? କିଏ ଖାଇବ?
ଏଇଠି।
ଆଉ ଜାଗା ପାଇଁ ଏଥିରେ?
ଆହୁରି ଜାଗା ଅଛି, ଦିଅ ଦିଅ ଦିଅ, ସବୁ ମତେ ଦିଅ, ସବୁ ମୁଁ ଖାଇବି ଆଜି। ଦିଅ ଦିଅ, ସବୁ ଦିଅ ମତେ। ଦିଅ।
ଏଣେ ମୋଟା କେତେ ଗିଳୁଛି ବେ, ଏକୁଟିଆ 10 ଜଣଙ୍କ ଖାଇବା ଖାଉଛି।
ରଙ୍ଗ କିଆ ହଉଛ?
ଦେଖିଲେ ତ ଭାଇମାନେ, ମୁଁ ମୋ ନିଜକୁ ଆଉ କାହା ପାଇଁ ବଦଳାଇ ପାରିଲିନି। ଆପଣ ମାନେ ବି କାହା ପାଇଁ ବଦଳାନ୍ତୁ, ନହେଲେ ପରେ ପୁଲି ନାମ ନେଇଯିବେ। କାରଣ ମୋ ଖାଇବା ପିଇବାରେ ନୋ କମ୍ପ୍ରୋମାଇଜ। କାହିଁକି ନା ପେଟ ବଢିଲେ ପରେ ଆମ ଦେଶ ବଢିବ।
କପଲ ମାନଙ୍କୁ ମୋର ହାପି ଭାଲେଣ୍ଟାଇନ ଡେ। ଆଉ ଆମେ ଦୀର୍ଘ 3 ମାସ ପରେ ହିଁ ଭିଡ଼ିଓ କଲୁ। ଆଉ ସେମିତି ଆମ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରୁଥାନ୍ତୁ।
ମନେ ରହିଲା ତ, ପେଟ ବଢିଲେ ଦେଶ ବଢିବ।
For more updates, please subscribe our channel and click the bell icon to get notifications.